ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତର ଅନ୍ତିମ ଦିବସ ମଙ୍ଗଳବାର ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ତେଣୁ ସେଥି ନିମନ୍ତେ ଶ୍ରୀମନ୍ଦିରରେ ଏବଂ ସମଗ୍ର ରାଜ୍ୟର ପୁରପଲ୍ଲୀରେ ଲୋକମାନଙ୍କର ଅବଗତି ନିମନ୍ତେ ଆମେ ଜଣାଉଅଛୁ ଯେ ଯେହେତୁ ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି, ତେଣୁ ତତ୍ପୂର୍ବ ଦିନ ଅର୍ଥାତ୍ ସୋମବାର ଦିନ ରାତ୍ର 12 ଘଣ୍ଟା 10 ମିନିଟରେ ମହାପ୍ରଭୁଙ୍କର ମଙ୍ଗଳାଳତୀ ସମ୍ପନ୍ନ ହୋଇ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ଅର୍ଥାତ୍ ମଙ୍ଗଳାଳତୀ, ଅବକାଶ ଏବଂ ରାଜରାଜେଶ୍ୱର ବେଶ, ସୁନାବେଶ ମହାପ୍ରଭୁଙ୍କ ସମ୍ପନ୍ନ ହୋଇ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ, ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହୋଇ ବେଶ ମଇଲମ ହୋଇ ମହାପ୍ରଭୁ ତଡ଼ପ ଲାଗି ହୋଇ ବସିବେ। ପ୍ରତ୍ୟେକ ବ୍ରତାର୍ଥୀମାନେ ଯେହେତୁ ହାଣ୍ଡିଛାଡ଼ 5ଟା 54 ମିନିଟ୍ 53 ସେକେଣ୍ଡରେ ଅନୁଷ୍ଠିତ ହେଉଛି, ତ ପ୍ରତ୍ୟେକ ହବିଷ୍ୟାଳୀମାନେ, ବ୍ରତାର୍ଥୀମାନେ, ଗୃହସ୍ଥୀମାନେ ସମସ୍ତେ ସ୍ୱ ସ୍ୱ ଗୃହରେ 5ଟା 54 ମିନିଟ୍ ମଧ୍ୟରେ ହିଁ ସମସ୍ତ ଦେବନୀତି ସମ୍ପନ୍ନ କରିବେ, ପାକନୀତି ସମ୍ପନ୍ନ କରିବେ ଏବଂ ହବିଷ୍ୟାଳୀମାନେ ନିଜର ମାସକ ଯାକ ବ୍ରତ କରିଥିବା ବ୍ରତକୁ ଉଦଯାପନ କରି, ପୁଣ୍ୟାବାଚନ କରି, ବ୍ରାହ୍ମଣଠୁ ଆଶୀର୍ବାଦ ନେଇ ତାଙ୍କର ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ, ବୋଇତ ବନ୍ଦାଣ ମଧ୍ୟ କରିବେ। ଏବଂ ମହାପ୍ରଭୁ ଏଇ ଚନ୍ଦ୍ରଗ୍ରହଣ 2ଟା 38 ମିନିଟ୍ 34 ସେକେଣ୍ଡରେ ଲାଗୁଛନ୍ତି। ସୂର୍ଯ୍ୟ ଥାଇକିରି ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। 6ଟା 18 ମିନିଟ୍ 47 ସେକେଣ୍ଡରେ ଚନ୍ଦ୍ର ମୋକ୍ଷ ହେଉଛନ୍ତି। ତେଣୁ 6ଟା 18 ମିନିଟ୍ 47 ସେକେଣ୍ଡ ପରେ ହିଁ ପ୍ରତ୍ୟେକ ଗୃହସ୍ଥୀମାନେ ନିଜ ନିଜ ସ୍ୱଗୃହରେ ଦେବନୀତି ସମ୍ପନ୍ନ କରିବେ, ପାକନୀତି କାର୍ଯ୍ୟ କରିବେ ଏବଂ ଯଥାବିଧି ବିଧାନ ଅନୁସାରେ ନିଜର ଦୈନନ୍ଦିନ ଜୀବନ ଯାପନ କରିବେ। ଏହିପରି ଭାବରେ ଗ୍ରହଣ ଦିନଟିକୁ ସମସ୍ତେ ପାଳନ କରିବା ପାଇଁ ନିବେଦନ କରାଯାଉଛି ଓଟିଭି ମାଧ୍ୟମରେ। ତେଣୁ ଆପଣମାନେ ବୁଝିବା ଦରକାର, 6ଟା ପ୍ରାତଃ ସୋମ ରାତି ଏବଂ ମଙ୍ଗଳ ପାହାନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ଦେବନୀତି, ପାକକ୍ରିୟା ଏ ସମସ୍ତ କାର୍ଯ୍ୟ ସମାପନ କରି ଦିନଯାକ ଗ୍ରହଣ ଔଶୌଚରେ ରହିବେ। ଗ୍ରହଣ ଲାଗିଲେ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ, ଖଇକରା ଭୋଗ ହେବ। 6ଟା 18 ମିନିଟ୍ 47 ସେକେଣ୍ଡ ପରେ ସର୍ବମୋକ୍ଷ ହେଲା ପରେ ସମସ୍ତ ଗୃହସ୍ଥୀମାନେ ସ୍ୱ ସ୍ୱ ଗୃହରେ ଦେବନୀତି କରି, ପାକନୀତି କରି ନିଜର ସମସ୍ତ ଦୈନନ୍ଦିନ ଜୀବନଯାପନ କରିବା ପାଇଁ ନିବେଦନ କରାଯାଉଅଛି।